Sir, the new government has presented its first budget.
About yesterday's national budget, I have given my bite. I'll say again that it was a double engine, double disappointment. About the state budget, I noticed that they have named more than 40, 40 of my government schemes. They've just renamed them. I'll go through it in detail and then I will give my comments on the state budget. Thank you.
Sir, how do you see the name change of BK B?
ଆପଣ ଶୁଣୁଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ଏବଂ ରାଜ୍ୟରେ 2,65,000 କୋଟି ଟଙ୍କାର ବଜେଟ୍ ବର୍ତ୍ତମାନ କିଛି ସମୟ ତଳେ ଉପସ୍ଥାପିତ ହୋଇସାରିଛି ବିଧାନସଭାରେ ଏବଂ ବଜେଟ୍ର ବିଭିନ୍ନ ଦିଗକୁ ନେଇ ଆମେ ଆଲୋଚନା କରୁଛେ। ଯେମିତି ସମସ୍ତଙ୍କର ମେଟ୍ରୋ ଏକ ସ୍ୱପ୍ନ ରହିଥିଲା ଏବଂ ପୂର୍ବ ସରକାର ମେଟ୍ରୋ ନେଇ ଲୋକଙ୍କୁ ସ୍ୱପ୍ନ ଦେଖାଇଥିଲେ ଏବଂ ସେ ସ୍ୱପ୍ନକୁ ବର୍ତ୍ତମାନର ସରକାର ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ସରକାର ପୂରଣ କରିବା ପାଇଁ ଆଭିମୁଖ୍ୟ ସ୍ପଷ୍ଟ କରିଛି, କାରଣ ମେଟ୍ରୋ ପ୍ରକଳ୍ପ ପାଇଁ 1000 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ସରକାର ଏବଂ ଲକ୍ଷ୍ୟ ରହିଥିଲା 2027-28 ସୁଦ୍ଧା ଟ୍ୱିନ୍ ସିଟିରେ ଗଡ଼ିବ ମେଟ୍ରୋ। ସମ୍ଭବତଃ ସରକାରଙ୍କର ଏହି ଆଭିମୁଖ୍ୟ ପରେ ସ୍ପଷ୍ଟ, ପୂର୍ବ ସରକାର ଯେଉଁ ଯୋଜନା ରଖିଥିଲେ ବା ଯେଉଁ ଚିନ୍ତା କରିଥିଲେ କି 2027-28 ସୁଦ୍ଧା ଟ୍ୱିନ୍ ସିଟିରେ ମେଟ୍ରୋ ଗଡ଼ିବ, ସେ ଦିଗରେ ହିଁ ବର୍ତ୍ତମାନର ସରକାର ଆଗକୁ ବଢ଼ୁଛନ୍ତି ଏବଂ ଏଥିପାଇଁ 1000 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି।
ନିଶ୍ଚିତ ଭାବରେ ବିଭୁ, ମେଟ୍ରୋ ପ୍ରକଳ୍ପକୁ ମୋହନ ସରକାର ତ ଗୁରୁତ୍ୱ ଦେଇଛନ୍ତି। ୟାର ଭିତରେ ଲାଗୁ ହେଲା ଆୟୁଷ୍ମାନ ଭାରତ, ବନ୍ଦ ହେବ ବିଏସକେୱାଇ ଯୋଜନା, ଆସିଲା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। এই ଯୋଜନା ନିଶ୍ଚିତ ଭାବରେ କହିପାରିବା ଆୟୁଷ୍ମାନ ଲାଗୁ ହେଲା ଏବଂ ଏହା ଦେଖିବା କି ଆମେ ଯାହା ଅନୁମାନ କରାଯାଉଥିଲା ବିଏସକେୱାଇ ଜାଗାରେ GJAY, ତା ସହିତ ମାଗଣା ଚିକିତ୍ସା ପାଇଁ ଦିବ୍ୟ ଦୃଷ୍ଟି ଯୋଜନା ମଧ୍ୟ କରାଯାଇଛି। ଯେତେବେଳେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ କରାଯାଇଛି ଏବଂ ବ୍ୟୟ ବରାଦ କରାଯାଇଛି, ଲାଗୁ ହେଲା ଆୟୁଷ୍ମାନ ଭାରତ। ଆମେ ଦେଖିଛେ ପୂର୍ବରୁ କୋଉଭଳି ଭାବରେ ବିଏସକେ ଆୟୁଷ୍ମାନକୁ ନେଇକି ବିଜେଡି ବିଜେପି ଭିତରେ କୋଉଭଳି ତୁମ୍ବି ତୋଫାନ ହେଉଥିଲା ରାଜ୍ୟରେ ଏବଂ ଯେତେବେଳେ ମୋହନ ସରକାରଙ୍କର ପ୍ରଥମ ବଜେଟ୍ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଏଠି ଆମେ ଦେଖିବା ବିଏସକେୱାଇ ବଦଳରେ ନୂଆ ଯୋଜନା ଆସିଛି ଏବଂ ବିଏସକେୱାଇ ଭଳି ଏଥିରେ ମଧ୍ୟ ସବୁ ପ୍ରକାର ସୁବିଧା ମଧ୍ୟ ଉପଲବ୍ଧ ରହିବ। ଯେତେବେଳେ ବିଏସକେୱାଇରେ ଯେଉଁଭଳି ସୁବିଧା ପାଉଥିଲେ, ଗୋପବନ୍ଧୁ ଜନ ଆରୋଗ୍ୟ ପାଇଁ 5450 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି, ସେଇଭଳି ସୁବିଧା ମଧ୍ୟ ଏ ନୂଆ ଯୋଜନାରେ ମଧ୍ୟ ସାଧାରଣ ଲୋକଙ୍କୁ ମଧ୍ୟ ମିଳିବ, ଯାହାଦ୍ୱାରା ଲୋକମାନେ ଉପକୃତ ହୋଇପାରିବେ।
ଏବଂ ଏହାଦ୍ୱାରା ସ୍ପଷ୍ଟ କି ରାଜ୍ୟ ସରକାର ପ୍ରତିଟି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ସୁରକ୍ଷା କିଭଳି ହୋଇପାରିବ ସେ ଦିଗରେ ବେଶ ଯତ୍ନବାନ ଅଛନ୍ତି, କାରଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ଅନେକ ଚର୍ଚ୍ଚା ହେଉଥିଲା। ଏହି ଯୋଜନା ବନ୍ଦ ହେଲେ ହିତାଧିକାରୀମାନେ ପ୍ରଭାବିତ ହେବେ କି, ଏ ପ୍ରଶ୍ନ ମଧ୍ୟ ଉଠୁଥିଲା। କିନ୍ତୁ ଯେତେବେଳେ ସରକାର ନୂଆ ଦାୟିତ୍ୱରେ ଆସିଥିଲେ, ସେତେବେଳେ ହିଁ ସ୍ପଷ୍ଟ କରିଥିଲେ କି ସମସ୍ତଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ହେଉଛି ସରକାରଙ୍କର ଦାୟିତ୍ୱ ଏବଂ ଆମେ ବର୍ତ୍ତମାନ ଦେଖୁଛେ ତାର ପ୍ରତିଫଳନ। ଯଦି ବିଏସ୍କେୱାଇ ଯୋଜନା ବନ୍ଦ ହେଉଛି, ତାହେଲେ କୌଣସି ପ୍ରକାର ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ସରକାର ଏଥିପାଇଁ ବିକଳ୍ପ ଚିନ୍ତା କରିଛନ୍ତି। ଯେଉଁମାନେ ଆୟୁଷ୍ମାନ ଭାରତରୁ ବାଦ ପଡ଼ୁଛନ୍ତି, ସେମାନେ ମଧ୍ୟ ଅନ୍ୟ ଏକ ଯୋଜନାରେ ସାମିଲ ହୋଇପାରିବେ। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସେମାନଙ୍କ ପାଇଁ ଉଦ୍ଦିଷ୍ଟ ହୋଇଛି। ଅର୍ଥାତ୍ ପୂର୍ବରୁ ଯେମିତି ବିଏସ୍କେୱାଇରେ ଲାଭାର୍ଥୀ ଥିଲେ ବା ହିତାଧିକାରୀ ଥିଲେ, ସମାନ ପରିମାଣରେ ଏଥିରେ ମଧ୍ୟ ହିତାଧିକାରୀ ରହିବେ ଏବଂ ସମସ୍ତଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ଗୋଟେ ପ୍ରକାର ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର।
ତ ନିଶ୍ଚିତ ଭାବରେ ବିଭୁ, ଯେତେବେଳେ ରାଜ୍ୟ ବଜେଟକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଦେଖିବେ କି ପ୍ରତିକ୍ରିୟା ରଖିଛନ୍ତି ଗଣମାଧ୍ୟମରେ ଏବଂ ନବୀନ ପଟ୍ଟନାୟକ କହିଛନ୍ତି ଡବଲ ଇଞ୍ଜିନ ସରକାର ଦୁଇ ଗୁଣା ନିରାଶ କରିଛି। ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା, ମୋ ସରକାର ସମୟରେ 40 ଯୋଜନାର ନାମ ବଦଳିଛି ବୋଲି ନବୀନ ପଟ୍ଟନାୟକ କହିଛନ୍ତି ଏବଂ ଅନୁଶୀଳନ ପରେ ବିସ୍ତୃତ ପ୍ରତିକ୍ରିୟା ରଖିବି ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ରାଜ୍ୟ ବଜେଟକୁ ନେଇକି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କିଛି ସମୟ ପୂର୍ବରୁ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖୁଥିଲେ ଏବଂ ଡବଲ ଇଞ୍ଜିନ ସରକାର ଠାରୁ ଯେଉଁ ଆଶା ଥିଲା ତାହା ବିଜେଡିକୁ ନିରାଶ କରିଛି ଏବଂ ଡବଲ ଇଞ୍ଜିନ ସରକାର ଦୁଇ ଗୁଣା ନିରାଶ କରିଛି ବୋଲି ନବୀନ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଏବଂ ମୋ ସରକାର ସମୟର 40 ଯୋଜନାର ନାମ ବଦଳିଛି। ଆପଣ ଯେମିତି କିଛି ସମୟ ପୂର୍ବରୁ କହୁଥିଲେ, ଯେଉଁ ବିଏସକେୱାଇ ବଦଳରେ ଯେଉଁ ନୂଆ ଯୋଜନା ଆସିଛି ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଯେଉଁଥିରେ କି ଯଦିଓ ପୁରୁଷଙ୍କୁ 5 ଲକ୍ଷ, ମହିଳାଙ୍କୁ 10 ଲକ୍ଷ ମଧ୍ୟ ମିଳିବ, କିନ୍ତୁ ଯୋଜନାର ନାମ ବଦଳିବାକୁ ନେଇ ନବୀନ ପଟ୍ଟନାୟକ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ଏ ବଜେଟ୍ ତାଙ୍କୁ ନିରାଶ କରିଛି ବୋଲି ପ୍ରତିକ୍ରିୟାରେ କହିଛନ୍ତି। କ'ଣ କହିଛନ୍ତି ନବୀନ ପଟ୍ଟନାୟକ, ଆଉ ଟିକେ ତାଙ୍କର ପ୍ରତିକ୍ରିୟା ଶୁଣିନେବା।
About yesterday's national budget, I've given my bite. I'll say again that it was a double engine, double disappointment. About the state budget, I noticed that they have named more than 40, 40 of my government schemes. They've just renamed them. I'll go through it in detail and then I will give my comments on the state budget.
ଆପଣ ଶୁଣୁଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା। ବିଶେଷ କରି ନବୀନ ମୁଁ ଏହାଦ୍ୱାରା ଯଥେଷ୍ଟ ନିରାଶ ହୋଇଥିବା କଥା ପ୍ରକାଶ କରିଛନ୍ତି ଏବଂ ଡବଲ ଇଞ୍ଜିନ୍ ସରକାର ସମ୍ପୂର୍ଣ୍ଣ ଭାବରେ ନିରାଶ କରିଛି, ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ନବୀନ। ତା ସହିତ 40ଟି ଯୋଜନାର ନାଁ ପରିବର୍ତ୍ତନ କରାଯାଇଥିବା କଥା ମଧ୍ୟ ପ୍ରକାଶ କରିଛନ୍ତି ଏବଂ ଶେଷରେ ନବୀନ କହିଛନ୍ତି, ସମ୍ପୂର୍ଣ୍ଣ ବଜେଟକୁ ଅନୁଶୀଳନ କଲା ପରେ ବିସ୍ତୃତ ପ୍ରତିକ୍ରିୟା ରଖିବି। ତେଣୁ ସମସ୍ତଙ୍କର ଅପେକ୍ଷା ରହିବ ବଜେଟକୁ ନେଇ ନବୀନ କିଭଳି ଭାବରେ ଅନୁଶୀଳନ କରୁଛନ୍ତି ଏବଂ ପରବର୍ତ୍ତୀ ପ୍ରତିକ୍ରିୟା କ'ଣ ଦେଉଛନ୍ତି।
ନିଶ୍ଚିତ ଭାବରେ, କିନ୍ତୁ ତାରା ବାହିନୀପତି, ତାରାପ୍ରସାଦ ବାହିନୀପତିଙ୍କର ପ୍ରତିକ୍ରିୟା ଟିକେ ଶୁଣିନେବା, ବଜେଟକୁ ନେଇ କ'ଣ କହୁଛନ୍ତି?
10ଟା ଧରେଇଲୁଣି, ସେ କେତେ ଧରିବ ବେ?
ଆଜ୍ଞା, ବଜେଟରେ ନୂଆ କ'ଣ?
ଇଏ ଗରିବ ଲୋକଙ୍କୁ ମାରିବା ନୀତି କରିଛନ୍ତି। ଏ ବଜେଟରେ କିଛି ନୂତନତ୍ୱ ନାହିଁ ଏବଂ ଏ ବଜେଟ ଯୋଉ ଚାଷୀମାନଙ୍କ କଥା କହିଛନ୍ତି, କହୁଛନ୍ତି, କ'ଣ ରଖିଛନ୍ତି ଚାଷୀମାନଙ୍କ ପାଇଁ? ମହିଳାମାନଙ୍କ ପାଇଁ, ଯୋଉ ମହିଳାମାନଙ୍କର ବିକାଶ ପାଇଁ କିଛି ନାହିଁ, ଚାଷୀମାନଙ୍କ ପାଇଁ କିଛି ନାହିଁ। ଯାହା ଆଗରୁ ଥିଲା ତାକୁ 10-20% ବଢ଼େଇ ଦେଇଛନ୍ତି, ଖାଲି ନାଁ ବଦଳେଇଛନ୍ତି। ନାଁ ବଦଳେଇଲେ, ଯୋଉଟା ନାଁ ବଦଳେଇଲେ ଆଉ 10-15% କୋଉଟା ବଢ଼େଇଲେ, ତା ଛଡ଼ା କିଛି ନାହିଁ। କିଛି ବୋଲେ କିଛି ନାହିଁ। ଇଏ ଖାଲି ହାୱା। ଆଗରୁ ଖୋଲା ଡିକ୍ଲେୟାର କରିଥିଲେ ଜଗନ୍ନାଥ ପାଇଁ 300 କୋଟି ଟଙ୍କା ନା 500 କୋଟି ଟଙ୍କା କହିଥିଲେ, 500 କୋଟି ଟଙ୍କା ସେଟା ଆଉ ସେଇ ଜାଗା ଅଛି, ପରିବର୍ତ୍ତନ କିଛି ନାହିଁ, ଖାଲି ନାଁ ପରିବର୍ତ୍ତନ କରିଛନ୍ତି। 40ରୁ ଅଧିକ ଯୋଜନା ନାଁ ପରିବର୍ତ୍ତନ କରିଛନ୍ତି, 42ଟା ଯୋଜନା ନାଁ ପରିବର୍ତ୍ତନ କରିଛନ୍ତି, 42ଟା ଯୋଜନାକୁ। ଏବଂ ଆହିରେ ନୂତନତ୍ୱ କିଛି ନାହିଁ ଏବଂ ଲୋକଙ୍କୁ ଠକିବା ପାଇଁ ଇଏ ଗୋଟେ ବ୍ୟବସ୍ଥା କରିଛନ୍ତି, ସମ୍ପୂର୍ଣ୍ଣ ନିରାଶ, ଠକିବା ପାଇଁ। ଦିନ 2ଟାରେ ବ୍ୟାଟେରୀ ଲାଇଟ୍, ଟର୍ଚ୍ଚ ଲାଇଟ୍ ତମେ କହିବ, ଆମେ ବ୍ୟାଟେରୀ ଲାଇଟ୍ କହିବୁ। ଦିନ 2ରେ ବ୍ୟାଟେରୀ ଲାଇଟ୍।
ଆପଣ ଶୁଣୁଥିଲେ ତାରାପ୍ରସାଦ ବାହିନୀପତିଙ୍କ ପ୍ରତିକ୍ରିୟା। ସେ ମଧ୍ୟ ଆଜିର ବଜେଟକୁ ନେଇ ନିରାଶ ମଧ୍ୟ ପ୍ରକାଶ କରିଛନ୍ତି ଏବଂ ପୂର୍ବ ସରକାର ଦ୍ୱାରା ପ୍ରଣୟନ ହୋଇଥିବା ବହୁ ଜନହିତକର ଯୋଜନାର ନାମକୁ ପରିବର୍ତ୍ତନ କରି ନୂଆ ଯୋଜନା ପାଇଁ ବ୍ୟୟ ବରାଦ କରିଛନ୍ତି ଏବଂ ଯାହା ଥିଲା 10ରୁ 20% ବଢ଼ାଇଛନ୍ତି, କିନ୍ତୁ ଗରିବ ମାରଣ ନୀତି ବୋଲି ଯୋଜନା ବୋଲି ତାରା ବାହିନୀପତି କହିଛନ୍ତି ଏବଂ ବଜେଟରେ ଚାଷୀମାନଙ୍କ ପାଇଁ କିଛି ନାହିଁ, ମହିଳାମାନଙ୍କ ପାଇଁ କିଛି ନାହିଁ ବୋଲି ତାରାପ୍ରସାଦ ବାହିନୀପତି ନିଜ ପ୍ରତିକ୍ରିୟାରେ କହିଛନ୍ତି। କିନ୍ତୁ ଯେଉଁ 40 ଯୋଜନା ଯେଉଁ ନାଁ ବଦଳିବା କଥା କୁହାଯାଉଛି, ପ୍ରମୁଖ ଯୋଜନା ହେଉଛି ବିଏସ୍କେୱାଇ। ବଦଳିଲା ବିଏସ୍କେୱାଇ ର ନାଁ ହେଲା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଯୋଉଥିପାଇଁ 5450 କୋଟି ଟଙ୍କାର ମଧ୍ୟ ଯୋଜନା କରାଯାଇଛି। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ମଧ୍ୟ ଲାଗୁ ହେଲା। ସେହିପରି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ପାଇଁ 500 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିପରି କାଳିଆ ଯୋଜନାର ନାମ ମଧ୍ୟ ବଦଳିଛି, କାଳିଆ ହେଲା ସିଏମ୍ କିଷାନ। ଇଏ ହେଉଛି ବର୍ତ୍ତମାନ ସମୟର ଯେତେବେଳେ ବଜେଟକୁ ନେଇକି ବଡ଼ ଘୋଷଣା କରାଯାଇଛି, କାଳିଆ ହେଲା ସିଏମ୍ କିଷାନ। ସିଏମ୍ କିଷାନ ପାଇଁ 1935 କୋଟି। ଏବଂ ଆଉଠୁ ବଡ଼ କଥା କି ଶ୍ରୀ ଅନ୍ନ ଅଭିଯାନ ଆରମ୍ଭ ହେଲା। ଶ୍ରୀ ଅନ୍ନ ଅଭିଯାନ, ଶ୍ରୀ ଅନ୍ନ ଅଭିଯାନ ପାଇଁ 649 କୋଟି, ପ୍ରତ୍ୟେକ ବ୍ୟକ୍ତିଙ୍କୁ 5 ଟଙ୍କାରେ ଖାଦ୍ୟ ମିଳିବ। ଆମେ ବିଭୁ ସାଧାରଣତଃ ଜାଣିଛେ ଆହାର କେନ୍ଦ୍ରରେ ଯେଉଁଭଳି ଭାବରେ ଆହାର ବଦଳରେ ଏଣିକି ଶ୍ରୀ ଅନ୍ନ ଅଭିଯାନ ଆରମ୍ଭ ହୋଇଛି।
ବିଲକୁଲ, ଏହାରି ଭିତରେ ଅରୁଣ ସାହୁଙ୍କର ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହେଉଛି। ସେ କ'ଣ କହୁଛନ୍ତି ବଜେଟକୁ ନେଇ, ଆସନ୍ତୁ ଶୁଣିନେବା।
ଗତ ଫେବୃଆରୀ ମାସରେ ନବୀନ ସରକାରରେ ଯେତେବେଳେ ଭୋଟ ଅନ୍ ଆକାଉଣ୍ଟ ଆସିଥିଲା, ବଜେଟର ଆକଳନ ଥିଲା 2,55,000 କୋଟି ଏବଂ ବର୍ତ୍ତମାନ ଏ ସରକାରରେ ସେଇ ଏକା ବଜେଟ୍ ରହିଲା 2,65,000 କୋଟି, କିଛି ଅଧିକା ହେଲାନି। ବହୁତ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ପାଳନ ହେଲାନି, କେବଳ ବିଭିନ୍ନ ଯୋଜନାର ନାଁ ଚେଞ୍ଜ କରିଛନ୍ତି। ମୁଁ ହିସାବ କରୁଥିଲି ବଜେଟ୍ ଯେତେବେଳେ ଶୁଣୁଥିଲି, 40ରୁ ଉର୍ଦ୍ଧ୍ୱ ଯୋଜନା ନାଁ କେବଳ ଚେଞ୍ଜ ହେଇଛି। ଯେମିତି ଆପଣ ଦେଖିବେ, କାଳିଆ ଯୋଜନା